ବଞ୍ଚିଥିବା ବେଳେ ସେବା ମିଳୁନି, ମରିବା ପରେ ବି ଦୁଃଖ ପିଛା ଛାଡ଼ୁନି। କେଉଁଠି 15 ଦିନରେ ବୃହତ୍ତମ ଷ୍ଟାଡିୟମ ହେଇଯାଉଛି ତ କେଉଁଠି 25 ବର୍ଷ ହେବ ସ୍ୱାସ୍ଥ୍ୟ ସେବା ଠପ୍। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଞ୍ଚଳର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ ପାଖାପାଖି 30 କିଲୋମିଟର ଦୂରରେ ଥିବା ଲକ୍ଷ ଲକ୍ଷ ରୋଗୀ ନିର୍ଭର କରୁଛନ୍ତି। କେତେବେଳେ ଏଠି ଡାକ୍ତର ନାହାନ୍ତି ତ କେତେବେଳେ ବେଡ୍ ନାହିଁ, ଆଉ କେତେବେଳେ ସିକ୍ୟୁରିଟି ଉପରେ ନିର୍ଭର କରୁଛି ସ୍ୱାସ୍ଥ୍ୟ ସେବା। ଇଏ ତ ଥିଲା ସ୍ୱାସ୍ଥ୍ୟ ସେବା। ହେଲେ ଯଦି କୌଣସି କାରଣରୁ ଏଠାରେ କାହାର ମୃତ୍ୟୁ ହୁଏ ଏବଂ ତାର ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଡ଼େ, ତାକୁ ନେବାକୁ ପଡ଼େ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ। ସେଠାରେ ଅନେକ ସମୟ ଧରି ଅପେକ୍ଷା କରିବା ପରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଶବକୁ ଘରକୁ ଆଣିବାକୁ ପଡ଼େ। ତେବେ ଆପଣମାନେ ଭାବୁଥିବେ, ଯେତେବେଳେ ଏଠାରେ ଏକ ଶବ ବ୍ୟବଚ୍ଛେଦ ଘରର ଆବଶ୍ୟକତା ରହିଛି, ତେବେ ସରକାର ଏଠି କାହିଁକି ନିର୍ମାଣ କରୁନାହାନ୍ତି? ତେବେ ସତ କଥା ହେଲା, ଥରେ ନୁହେଁ, ଦୁଇ ଦୁଇ ଥର ଏଠି ଶବ ବ୍ୟବଚ୍ଛେଦ ଘର ନିର୍ମାଣ ହେବା ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ତଥ୍ୟ କହୁଛି, 2002-3 ମସିହାରେ ସେତେବେଳର ବିଧାୟକ ନବୀନ ନନ୍ଦଙ୍କ ଦ୍ୱାରା ଏଠାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏକ ଗୃହ ନିର୍ମାଣ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, 2014 ମସିହାରେ ସରକାର ଏଠାରେ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଦେବା ବେଳକୁ ଏଠାରେ ନିର୍ମାଣ ହୋଇଥିବା ଶବ ବ୍ୟବଚ୍ଛେଦ ଘରଟି ଭାଙ୍ଗି ଯାଇଥିଲା। ତେବେ ତୁରନ୍ତ ପଦକ୍ଷେପ ନେଇ ସେତେବେଳର ବିଧାୟକ ସରୋଜ ସାମଲ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନୂତନ ଏକ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରିଥିଲେ। କିନ୍ତୁ ସେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ମିଳିବା ସହ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ସରିଥିଲା। ହେଲେ ଡାକ୍ତରଙ୍କ ଅଭାବରୁ ଏହା କାର୍ଯ୍ୟକ୍ରମ ହୋଇପାରିନଥିଲା। ତେବେ ଏହାରି ଭିତରେ 25 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି କାରଣରୁ ଏହି ଘଟଣାକୁ ନେଇ ଆମେ ସିଡିଏମ୍କୁ ଦେଖା କରିଥିଲୁ। ସିଡିଏମ୍ କ'ଣ କହୁଛନ୍ତି, ଥରେ ନଜର ପକାନ୍ତୁ ତାଙ୍କ କଥା ଉପରେ।
ମୁଁ ଡକ୍ଟର ନୀଳମଣି ଦିଲୀପ ଚାନ୍ଦ ବେହେରା, ADPH FW, ବର୍ତ୍ତମାନ CDM charge ଢେଙ୍କାନାଳ ହିସାବରେ ଅଛି। ବର୍ତ୍ତମାନ ଆପଣ ଯେଉଁଟା ପଚାରିଲେ ଯେ ଗନ୍ତିଆରେ ଅଲରେଡ଼ି ଆମେ ପୋଷ୍ଟମର୍ଟମ୍ ସେଣ୍ଟର ଅଲରେଡ଼ି କରିସାରିଛୁ, ହ୍ୟାଣ୍ଡଓଭର ବି ହେଇଯାଇଛି ଆଉ ସେଣ୍ଟରରୁ ଆପ୍ରୁଭାଲ୍ ବି ଆସିଯାଇଛି। କିନ୍ତୁ ବର୍ତ୍ତମାନ ହେଇ ନ ପାରୁଥିବା ଅସୁବିଧା ହେଉଛି, ଆମେ ଯେଉଁ ଦୁଇଟା ଯେଉଁ ଆମର ଦରକାର ସୁଇପର, ଯେଉଁମାନେ କି ପୋଷ୍ଟମର୍ଟମ୍ କରିବେ, ସେମାନଙ୍କ ପାଇଁ ଆମେ ଟ୍ରେନିଂ ଦରକାର ଆବଶ୍ୟକ। ଆମେ ଚିଠି କରିଥିଲୁ, କେହି କିନ୍ତୁ ପଠାଇ ନାହାନ୍ତି କି ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର କିଛି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ସେଟାକୁ ଅପେକ୍ଷା କରିଛୁ। ଯଦି ନ ଆସିଲେ ତାପରେ ଆମେ ଦେଖିକି ଅନ୍ୟ ବ୍ୟବସ୍ଥା କ'ଣ କରିବୁ। ଆଶା ଲାଗୁଛି ମାସେ ଭିତରେ ହେବାର ଚାନ୍ସ ଅଛି।
କେତେବେଳେ ଗୃହ ନାହିଁ ତ କେତେବେଳେ ଡକ୍ଟର ନାହାନ୍ତି, ଆଉ କେତେବେଳେ ଗୃହ ଅଛି, ଡାକ୍ତର ଅଛନ୍ତି, ଅନୁମତି ନାହିଁ। ଆଉ ଆଜି ଗୃହ ଅଛି, ଅନୁମତି ଅଛି ଏବଂ ମାସେ 2 ମାସ ଭିତରେ ଡାକ୍ତର ନିଯୁକ୍ତି ହେବେ ବୋଲି ଢେଙ୍କାନାଳ ସିଡିଏମ୍ଓ କହିଛନ୍ତି। ହେଲେ ଆଜକୁ 11 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଗୃହଟି ଏବେ ସନ୍ଦେହ ବଢ଼ାଉଛି। କାରଣ ପୂର୍ବରୁ ନିର୍ମାଣ ହୋଇଥିବା ଶବ ବ୍ୟବଚ୍ଛେଦ ଗୃହଟି 11 ବର୍ଷ ପରେ ଭାଙ୍ଗି ଯାଇଥିବା ବେଳେ ନୂତନ ଶବ ବ୍ୟବଚ୍ଛେଦ ଗୃହକୁ 11 ବର୍ଷ ବିତି ସାରିଛି। ଆଉ ଏମିତି ହେବନି ତ ଏଠାରେ ଡାକ୍ତର ନିଯୁକ୍ତି ବେଳକୁ ଏହି ଗୃହଟି ଅଚଳ ଘୋଷଣା ହୋଇଯାଇଥିବ। ଏହି ସନ୍ଦେହରେ ଏବେ ଅଞ୍ଚଳବାସୀ ଥିବାବେଳେ ଦେଖାଯାଉ ସରକାରଙ୍କ ତରଫରୁ କେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଢେଙ୍କାନାଳରୁ ମୁଁ ଅନିଲ, ଆପଣ ଦେଖୁଥିଲେ ନୃସିଂହ।